କଳିଙ୍ଗ ମହିଳା ଶକ୍ତି ସଂଗଠନ ପାରାଦୀପର ବିଭିନ୍ନ ବସ୍ତି ଅଞ୍ଚଳରେ ରହୁଥିବା ଅସହାୟ ପରିବାର ଓ ବୃଦ୍ଧ ବୃଦ୍ଧାମାନଙ୍କୁ ସହଯୋଗର ହାତ ବଢ଼ାଇଛି। ଗତ 3 ବର୍ଷ ହେଲା ସଂଗଠନ ପାରାଦୀପରେ ମହିଳାମାନଙ୍କୁ ଆର୍ଥିକ ସୁଦୃଢ଼ କରିବା ପାଇଁ କାର୍ଯ୍ୟ କରିଆସୁଛି।
ଆଜିର କାର୍ଯ୍ୟକ୍ରମ ଯଦି ସଫଳ ହୋଇଥାଏ, ମୋ ସାଙ୍ଗରେ ଯେଉଁ ଭଉଣୀ ଭାଇମାନେ ଦୀର୍ଘ 3 ବର୍ଷ ଧରି ପରସ୍ପର ପରିପୂରକ ହୋଇ ଆମେ ଯେଉଁ ଏକ୍ଜିକ୍ୟୁଟିଭ ବଡି କାମ କରୁଛି, ମୁଁ ଏତିକି ରିକ୍ୱେଷ୍ଟ କରିବି, ଆଗାମୀ ଦିନରେ ଆମେ ପାରାଦୀପ ମ୍ୟୁନିସିପାଲିଟି ସମେତ ପାରାଦୀପର ଆଖପାଖ ଗ୍ରାମାଞ୍ଚଳରେ ଆମର କାର୍ଯ୍ୟକ୍ରମ ଅବ୍ୟାହତ ଥିଲା, ରହିବ। ଆଜି 25 ଜଣ ଅଭାବୀ ପରିବାରରେ ଇକୋନୋମିକାଲି କଣ୍ଡିସନକୁ ସୁଦୃଢ଼ କରିବା ପାଇଁ ଆମେ 25ଟା ଟେଲର ମେସିନ୍ ପ୍ରଦାନ କରିଛୁ ଏବଂ 50 ଜଣ ଅସହାୟ ବୃଦ୍ଧ ବୃଦ୍ଧା ମା ବାପାଙ୍କୁ କମ୍ବଳ ବା ଶୀତ ବସ୍ତ୍ର ପ୍ରଦାନ କରିଛୁ। ଶୁଖିଲା ଖାଦ୍ୟ ମଧ୍ୟ ଆଜି ବାଣ୍ଟିଛୁ। ଆଗାମୀ ଦିନରେ ଚାରିଟା ପତ୍ର ପ୍ଲେଟ୍ ମେସିନ୍, ଦୁଇଟା non woven making bag machine ପକାଇ ପାରାଦୀପ କେମିତି ପଲିଥିନ୍ ମୁକ୍ତ ହେବ, ପଲ୍ୟୁସନ୍ ମୁକ୍ତ ହେବ, ତା ପାଇଁ ଆମ ସଂଗଠନ ତରଫରୁ ସମ୍ପୂର୍ଣ୍ଣ ଚେଷ୍ଟା ଅବ୍ୟାହତ ରହିବ ଏବଂ ଆଗାମୀ ଦିନରେ ଆମେ ଆଉ 200 ମହିଳାଙ୍କୁ ଟେଲର ମେସିନ୍ ପ୍ରଦାନ କରି ତାଙ୍କୁ କେମିତି ସ୍ୱାବଲମ୍ବୀ କରିବୁ, ତାଙ୍କ ରୋଜଗାରକୁ ବଢ଼େଇବୁ, ତା ପାଇଁ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିବ।
ଶନିବାର ପାରାଦୀପ ବଡ଼ପଡ଼ିଆ ମାର୍କେଟ ନିକଟରେ ସଂଗଠନ ତରଫରୁ ଆୟୋଜିତ ଏକ ସମାବେଶରେ ସଂଗଠନର ସଭାନେତ୍ରୀ ମନୋରମା ଖଟୁଆଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ ହୋଇଥିଲା, ଯେଉଁଥିରେ ପାରାଦୀପ ବନ୍ଦରର ଇଷ୍ଟେଟ୍ ବିଭାଗର ଅଧିକାରୀ ବିଶ୍ୱଜିତ ମିଶ୍ର, ପାରାଦୀପର ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ 25 ଜଣ ମହିଳାଙ୍କୁ ସଂଗଠନ ତରଫରୁ ଗୋଟିଏ ଲେଖା ସିଲେଇ ମେସିନ୍ ପ୍ରଦାନ କରାଯିବା ସହିତ 60 ଜଣ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା।
ମୋ ବାବା ନାହାନ୍ତି। ମୋ ମା ଆଶାକର୍ମୀରେ କାମ କରୁଛନ୍ତି। ତ ମୁଁ ପାରାଦୀପ କଲେଜରେ ପାଠ ପଢ଼ୁଛି। ତ ଆମ ଘରେ ବହୁତ ଅଭାବ କାରଣରୁ ମୁଁ ଟେଲର ମେସିନ୍ ଶିଖିକିନା ମୁଁ ପାଠ ପଢ଼ୁଛି, ପିଲାଙ୍କୁ ଟ୍ୟୁସନ୍ ବି ଘରେ କରୁଛି। ଆଗକୁ ଟେଲର ମେସିନ୍ ଶିଖିକିନା ମୋ ଫ୍ୟାମିଲିକି ମୁଁ ଇନକମ୍ କରିକିନା ମୁଁ ଚଳେଇବାକୁ ଚେଷ୍ଟା କରିବି। ମୁଁ ବହୁତ ଖୁସି ଅଛି ଏସବୁ ପାଇକିନା। ଆଉ ମୁଁ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ତାଙ୍କୁ ମୋତେ ଏତେ ବଡ଼ ସାହାଯ୍ୟ କରିଥିବାରୁ।